ପୁରୀରେ କୁଇନ୍ସ ବାଟେନ ରିଲେକୁ ଭବ୍ୟ ସମ୍ବର୍ଦ୍ଧନା। ଇଂଲଣ୍ଡର ବର୍ମିଂହାମରେ ହେବାକୁ ଥିବା 2022 କମନୱେଲ୍ଥ ଗେମ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ବିଶ୍ୱବ୍ୟାପୀ ଭ୍ରମଣ କରୁଛି କୁଇନ୍ସ ବାଟେନ ରିଲେ। ଏହି କ୍ରମରେ ଆଜି ପୁରୀ ଓ କୋଣାର୍କରେ କୁଇନ୍ସ ବାଟେନ ରିଲେ ପହଞ୍ଚିବା ପରେ ଏହାକୁ ସ୍ୱାଗତ କରାଯାଇଛି। ପୁରୀ, ପିପିଲି, ସତ୍ୟବାଦୀ, ଚନ୍ଦନପୁର, କୋଣାର୍କ ଆଦି ସ୍ଥାନରେ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀମାନେ ଏହାକୁ ସ୍ୱାଗତ କରିଥିଲେ। ପରେ ପୁରୀ ବଡ଼ଦାଣ୍ଡରେ କୁଇନ୍ସ ବାଟେନ ରିଲେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ବ୍ୟାଣ୍ଡର ତାଳେ ସ୍ୱାଗତ କରାଯାଇଛି। କୋଣାର୍କରେ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପୁରୀ ଓ କୋଣାର୍କର ବହୁ କ୍ରୀଡ଼ାବିତ୍, ଖେଳାଳି, ବୁଦ୍ଧିଜୀବୀ ଏବଂ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି କୁଇନ୍ସ ବାଟେନ ରିଲେକୁ ସମ୍ବର୍ଦ୍ଧନା କରିଛନ୍ତି।
ଏଠି ମଧ୍ୟ ସ୍ୱାଗତ କରାଗଲା ଆମର ଯେଉଁ କୁଇନ୍ସ ବାଟେନକୁ। ଆଉ ଏହାଦ୍ୱାରା କ୍ରୀଡ଼ାପ୍ରେମୀମାନଙ୍କୁ ଗୋଟେ ସନ୍ଦେଶ ଗଲା କି ଏ ବର୍ଷ କମନୱେଲ୍ଥ ଗେମ୍ ହେବାକୁ ଯାଉଛି, ଆଉ ପ୍ରତ୍ୟେକ କ୍ରୀଡ଼ାବିତମାନେ ନିଜକୁ ନିଜ ପ୍ରସ୍ତୁତ କରିବେ ଏଇ ବଡ଼ ମେଗା କମ୍ପିଟିସନରେ ଭାଗ ନେବା ପାଇଁ। ମୋତେ ବି ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଏଭଳି ଗୋଟେ କୁଇନ୍ସ ବାଟେନ ମୁଁ ଧରିବାର ସୌଭାଗ୍ୟ ପାଇଲି।
କ୍ରୀଡ଼ା 2022 ମସିହାରେ ଅନୁଷ୍ଠିତ ହେବ ଲଣ୍ଡନର ବର୍ମିଂହାମଠାରେ। ସେଥିପାଇଁ ମହାରାଣୀଙ୍କର ବ୍ୟାଟନ୍ ଭାରତକୁ ଆସିଛି। ଆମେ ଗର୍ବିତ ଯେ ସେ ବ୍ୟାଟନ୍ ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାରେ ଆମର ଭୁବନେଶ୍ୱରରେ କାଲି ପହଞ୍ଚିଥିଲା।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।